ବାସ୍ତବ କଥା କହିବାକୁ ଗଲେ ବୃକ୍ଷର ପରିମାଣ ହ୍ରାସ ପାଇବା ଯୋଗୁଁ ପୃଥିବୀର ଆୟୁଷ ଧୀରେ ଧୀରେ କମିବାରେ ଲାଗିଛି। ତେଣୁ ଏବେ ସମୟ ଆସିଛି କିପରି ଏ ପୃଥିବୀକୁ ପୁଣି ସବୁଜିମାରେ ଭରିଦେବା ଆଉ ସଚେତନ ସହ ଉଚିତ ପଦକ୍ଷେପ ନେବା। ଏଇ ଯେମିତି କିଛି ଲୋକେ ଆଉ କିଛି ସଂଗଠନ ସେ ବିଷୟରେ ଚିନ୍ତା କରି ଆଗକୁ ପାଦ ବଢ଼ାଇଛନ୍ତି। କିନ୍ତୁ ଆଜି ଏକ ଭିନ୍ନ ଚିତ୍ର ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଚକ୍ରଡା କ୍ଲଷ୍ଟରର ସରକାରୀ ପ୍ରାଥମିକ ବିଦ୍ୟାଳୟ କୁଳଡିହାରୁ। କୁନି କୁନି ଛାତ୍ରଛାତ୍ରୀଙ୍କ ସୁନ୍ଦର ସଚେତନମୂଳକ ଅଭିନୟ ସମସ୍ତଙ୍କୁ ଆକୃଷ୍ଟ କରିଛି। କୁନି କୁନି ଛାତ୍ରଛାତ୍ରୀଙ୍କ ସୁନ୍ଦର ସଚେତନମୂଳକ ଅଭିନୟ ସମସ୍ତଙ୍କୁ ଆକୃଷ୍ଟ କରିଛି। ବୃକ୍ଷର ମାହାତ୍ମ୍ୟକୁ ନିଖୁଣ ଅଭିନୟ ମାଧ୍ୟମରେ ସମସ୍ତଙ୍କୁ ସଚେତନ କରାଉଛନ୍ତି। ଗୀତରେ ଗୀତରେ ବୃକ୍ଷର ଉପକାର ସମ୍ପୂର୍ଣ୍ଣ ବୁଝାଉଛନ୍ତି। ଧନ୍ୟ କହିବା ସେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତଥା ସହକାରୀ ଶିକ୍ଷକଙ୍କୁ, ଯେଉଁମାନଙ୍କ ଆଦର୍ଶରେ ଛାତ୍ରଛାତ୍ରୀମାନେ ଅନୁପ୍ରାଣିତ ହେଉଛନ୍ତି। ତେଣୁ ସମସ୍ତେ ଆସନ୍ତୁ, ସଚେତନ ହୋଇ ଆମେ ସମସ୍ତେ ଗୋଟିଏ ଗୋଟିଏ ଗଛ ଲଗାଇବା ଆଉ ଏ ପୃଥିବୀକୁ ବିଶ୍ୱ ତାପନରୁ ରକ୍ଷା କରିବା। ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀଙ୍କ ଏତାଦୃଶ କାର୍ଯ୍ୟକୁ ସବୁଆଡ଼ୁ ପ୍ରଶଂସା ମିଳୁଛି। ବସ୍ତାରୁ ସୁଭାଷ ଦାସଙ୍କ ରିପୋର୍ଟ, ଏ1 ଓଡ଼ିଶା।